ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ଆପଣମାନେ ଜାଣିଛନ୍ତି ଅକ୍ସିଜେନ୍ ଆମ ଜୀବ ସମାଜ ପାଇଁ କେତେ ଆବଶ୍ୟକ। ତେବେ ଏଇ ଅକ୍ସିଜେନ୍ ଆମ ଯେଉଁ ବାୟୁମଣ୍ଡଳରେ ଅତି ସୀମିତ ମାତ୍ରାରେ ରହିଛି। ଆମେ ପ୍ରତ୍ୟେକ ଦିନ ଜୀବଜନ୍ତୁ ନିଶ୍ୱାସ ପ୍ରଶ୍ୱାସରେ ଅକ୍ସିଜେନ୍ ବା ଅମ୍ଳଜାନ ବ୍ୟବହାର କରିଥାଉ। ତେବେ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଏଇ ଅକ୍ସିଜେନ୍ ବା ଅମ୍ଳଜାନ ଆମେ କେଉଁଠୁ ପାଉ? ଆପଣମାନେ ଜାଣିଛନ୍ତି, ଆମେ ପ୍ରାଣୀ ସମାଜ ଖାଦ୍ୟ ପଦାର୍ଥ ପାଇଁ ଆମେ ଉଦ୍ଭିଦଙ୍କ ଉପରେ ନିର୍ଭର କରିଥାଉ, କିନ୍ତୁ ଉଦ୍ଭିଦ ନିଜ ଖାଦ୍ୟ ସୂର୍ଯ୍ୟକିରଣ ସାହାଯ୍ୟରେ ନିଜେ ପ୍ରସ୍ତୁତ କରିଥାଏ। ଯେତେବେଳେ ସୂର୍ଯ୍ୟକିରଣ ସାହାଯ୍ୟରେ ଉଦ୍ଭିଦ ନିଜର ଖାଦ୍ୟ ପ୍ରସ୍ତୁତ କରିଥାଏ, ସେତେବେଳେ ବାୟୁମଣ୍ଡଳରୁ ଆମେ ଛାଡ଼ୁଥିବା ଯେଉଁ ନିଶ୍ୱାସ ପ୍ରଶ୍ୱାସରେ ଅଙ୍ଗାରକାମ୍ଳ ଛାଡ଼ୁଥିବା ଅଙ୍ଗାରକାମ୍ଳକୁ ସେ ଗ୍ରହଣ କରିନିଏ, ଖାଦ୍ୟ ପ୍ରସ୍ତୁତ କରି ସେ ବାୟୁମଣ୍ଡଳକୁ ପୁଣି ଥରେ ଅମ୍ଳଜାନ ଛାଡ଼ିଦିଏ, ତା ସହିତ ଗ୍ଲୁକୋଜ୍ ଛାଡ଼ିଦିଏ, ଯାହାକୁ ଆମେ ପୁଣି ଥରେ ପାଇଥାଉ ଅମ୍ଳଜାନ ଆଉ ନିଶ୍ୱାସ ପ୍ରଶ୍ୱାସରେ ଆମେ ତାକୁ ବ୍ୟବହାର କରିଥାଉ। ତେବେ ଆପଣମାନେ ବୁଝିପାରୁଥିବେ ଗଛ ଆମ ପ୍ରାଣୀ ସମାଜ ପାଇଁ କେତେ ଆବଶ୍ୟକ। ତେଣୁ ଦର୍ଶକ ବନ୍ଧୁ, ଆସନ୍ତୁ ଗଛ ଲଗାଇବା ଏବଂ ସମାଜକୁ ବଞ୍ଚାଇବା। ଧନ୍ୟବାଦ।